ମୁଁ ଡକ୍ଟର ପ୍ରିୟଜିତ ଜେନା, ବର୍ତ୍ତମାନ MKCG medical କଲେଜରେ ଡିପାର୍ଟମେଣ୍ଟ ଅଫ୍ ରେସ୍ପିରେଟରୀ ମେଡ଼ିସିନରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାମ କରେ। ବେସିକାଲି ଆମର ରେସ୍ପିରେଟରୀ ଗୋଟେ ଅବଷ୍ଟ୍ରକ୍ଟିଭ୍ ଡିଜିଜ୍, ଯେଉଁଟାକି ଶ୍ୱାସ ଅବରୋଧ ରୋଗ ବୋଲି କୁହାଯାଏ ଓଡ଼ିଆରେ। ଏଥିରେ ମେନ୍ ଲକ୍ଷଣ ହେଲା, ମୁଖ୍ୟ ଲକ୍ଷଣ ଗୁଡ଼ାକ ରହିବ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା, ଛାତି ଚେଷ୍ଟ ଟାଇଟନେସ୍ ବା ଶ୍ୱାସ ଅବରୋଧ ଲାଗିବା, ଆଉ କାଶ ୱିଥ୍ କଫ୍ ୱିଥ୍ ଏକ୍ସପେକ୍ଟୋରେସନ୍, ମାନେ କଫ ବହୁତ ପୁଳେ ପୁଳେ ବାହାରିବା ଆଉ ଦୀର୍ଘ ଦିନ ଧରି କଫଟା ଲାଗି ରହିବା। ଏଇସବୁ ଜିନିଷ ମୁଖ୍ୟତଃ ରହିଲେ ଆମେ ଆସ୍ଥମା ସସ୍ପେକ୍ଟ କରିଥାଉ। କେଉଁମାନଙ୍କର କରୁ? ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଆସ୍ଥମା ଥାଏ କିମ୍ବା ଆଲର୍ଜି ଥାଏ, ଫ୍ୟାମିଲି ହିଷ୍ଟ୍ରି ଆଲର୍ଜି, ବାପା ମାଆଙ୍କ କିମ୍ବା ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ ଏମାନଙ୍କର ଆଲର୍ଜି ହିଷ୍ଟ୍ରି ଅଛି, ସେମାନଙ୍କର ଆମେ ଏଇ ଜିନିଷ ସସ୍ପେକ୍ଟ। ଯେହେତୁ ଶ୍ୱାସ ନଳୀର ଏଇଟା ଗୋଟେ ଇନଫ୍ଲାମେଟରୀ ରୋଗ, ତେଣୁ ଏହାର ବେସିକ୍ ଟ୍ରିଟମେଣ୍ଟ ଆମର ରହିବ ଇନହେଲର୍ ଥେରାପି। ଇନହେଲର୍ ଥେରାପି ଏଇଥିପାଇଁ, ଆମର ଓରାଲ୍ ଥେରାପି ଯେଉଁଟା ଆମେ ଓରାଲ୍ ଟ୍ୟାବଲେଟ୍ ଫର୍ମରେ ୟୁଜ୍ କରୁ, ସେସବୁ ଜିନିଷ ଆମର ବଡ଼ିର ସବୁ ସିଷ୍ଟମ୍ ଉପରେ ପ୍ରଭାବ ପକାଇଥାଏ। ତେଣୁ ଯେହେତୁ ଏଇଟା ଶ୍ୱାସ ନଳୀର ଇନଫ୍ଲାମେଟରୀ ରୋଗ, ତେଣୁ ଏହାର ଡାଇରେକ୍ଟ ଥେରାପି ରହିବା।